ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବାସଭବନ ପୁନରୁଦ୍ଧାର ହେବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ମୟୂରଭଞ୍ଜ ଗସ୍ତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ, ଭିତ୍ତିଭୂମି କାର୍ଯ୍ୟର ଅଗ୍ରଗତି ସମ୍ବନ୍ଧରେ ସମୀକ୍ଷା କରିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଯେତେ ବରପୁତ୍ର ଅଛନ୍ତି, ତାଙ୍କର ଯେଉଁମାନେ କର୍ମଭୂମି ଯେଉଁଟା ଥିଲା, ବାସସ୍ଥାନ ଥିଲା, ତାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ, ବାରିପଦା ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ ଆମର ଯିଏ ଗୋପବନ୍ଧୁ ଦାସ, ଯିଏ ଆମର ପ୍ରଥମ ଭାଇସ୍ ଚେୟାରମ୍ୟାନ୍ ଥିଲେ ଏବଂ ମୟୂରଭଞ୍ଜ ଷ୍ଟେଟ୍ର ସରକାରୀ ଓକିଲ ଥିଲେ, ତାଙ୍କର ଯେଉଁ ବାସସ୍ଥାନ ଅଛି ତାକୁ ମଧ୍ୟ ପୁନରୁଦ୍ଧାର କରିବା ପାଇଁ ଗୋଟେ ନିବେଦନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗତକାଲି ସେ ଭବନକୁ ପରିଦର୍ଶନ କରିଛନ୍ତି ଏବଂ ତାକୁ ତୁରନ୍ତ ସରକାରୀ ହାତକୁ ନେଇକି ତାର ପୁନରୁତ୍ଥାନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାରେ ରେଳ ବିଭାଗ, ହାଇୱେ, ଜାତୀୟ ରାଜପଥ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶକ୍ତି, ଗମନାଗମନ, ବସ୍ଷ୍ଟାଣ୍ଡ ନିର୍ମାଣ, ମେଡିକାଲ କଲେଜ ଗୃହ, ଜିଲ୍ଲା ଅଦାଲତ ଗୃହ ନିର୍ମାଣ ଇତ୍ୟାଦିର ଭିତ୍ତିଭୂମିର ବିକାଶ ପାଇଁ କାର୍ଯ୍ୟଧାରାକୁ ବିଭାଗୀୟ ସମନ୍ୱୟରେ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବାସଭବନକୁ ଯାଇ ସ୍ଥିତି ସମୀକ୍ଷା କରିବା ପରେ ଅତିଶୀଘ୍ର ଏହାର ପୁନରୁଦ୍ଧାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ପୁନରୁଦ୍ଧାର ହେବ ଗୋପବନ୍ଧୁଙ୍କ ବାସସ୍ଥାନ। ଏନେଇ ବାରିପଦା ସହରରେ ଖୁସିର ଲହରୀ ଖେଳିଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।